ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲା ଅବା ଜୀବନେ ଜୀବନେ, ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଚ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଆଜ୍ଞା ଦର୍ଶକ ବନ୍ଧୁ, କଲମ ଏକ ଛୋଟ ଉପକରଣ ହେଲେ ମଧ୍ୟ ଏହା ଆମ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କଲମକୁ ହାତରେ ଧରି ମଣିଷ ଅଜ୍ଞତାର ଅନ୍ଧକାର ଅତିକ୍ରମ କରି ଜ୍ଞାନର ଉଜ୍ଜ୍ୱଳ ପଥରେ ପଦଯାତ୍ରା କରେ, ଯାହା ମନୁଷ୍ୟ ଜୀବନର ଅନ୍ତଃସ୍ଥଳୀରେ ଅନେକ ଅର୍ଥବହଳ ଅବସ୍ଥାନ ଦାବି କରେ। ଏହା କେବଳ ଏକ ଲେଖନୀ ହେବାର ସୀମିତ ନୁହେଁ, ବରଂ ଏହା ଜ୍ଞାନ, ଭାବନା, ଅଭିଜ୍ଞତା ଏବଂ ନୂତନ ଚିନ୍ତାଧାରାର ଅଭିବ୍ୟକ୍ତିର ମାଧ୍ୟମ ଅଟେ। ଆଉ ଏହି କଲମ ମଧ୍ୟ ମାନବ ଜୀବନର ଅଗ୍ରଗତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହା ଅନେକ ସଫଳତାର ଦ୍ୱାର ଖୋଲିଥାଏ ଏବଂ ଚିନ୍ତାଧାରାର ଦିଗ୍ବିଜୟକୁ ଆଗେଇ ନେଇଯାଏ। ସେଥିପାଇଁ ବୋଧହୁଏ କୁହାଯାଇଛି, କଲମ ହାତରେ ଧର, ଜ୍ଞାନ ପଥରେ ଚାଲ। ଅଜ୍ଞତାର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଉଜ୍ଜ୍ୱଳ କରିବାରେ କଲମର ଅବଦାନ ଅପରିହାର୍ଯ୍ୟ। ଏହି କଲମ ସାହାଯ୍ୟରେ ମଣିଷ ନିଜର ଚିନ୍ତାଧାରାକୁ ଉଚ୍ଚତମ ସ୍ଥାନରେ ପହଞ୍ଚାଇ ଦିଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗାଲିଲିଓ, ନ୍ୟୁଟନ ଏବଂ ଆଇନଷ୍ଟାଇନ୍। ଏମାନଙ୍କ ପରି ମହାନ ବ୍ୟକ୍ତିମାନେ, ଯେଉଁମାନେ କି ଏହି କଲମ ମାଧ୍ୟମରେ ନିଜର ଧାରଣା, ଗବେଷଣା ଏବଂ ଅନୁଭବକୁ ବିଶ୍ୱ ସମ୍ମୁଖରେ ଆଣିପାରିଥିଲେ। କବି ଏବଂ ସାହିତ୍ୟିକମାନେ କଲମକୁ ତାଙ୍କର ଅନ୍ତରର ସାଥୀ ଭାବେ ଗ୍ରହଣ କରନ୍ତି। ଦୁଃଖ, ସଂଘର୍ଷ, ଆନନ୍ଦ, ଆଶା ଏବଂ ହୃଦୟର ଅନୁଭୂତିକୁ ମିଠା ଭାଷାରେ ବ୍ୟକ୍ତ କରିପାରେ ଏହି କଲମ। ସବୁଠି ଏହି କଲମ ଅସୀମ ସାହାଯ୍ୟ କରେ। ତେଣୁ ଏହି କଲମର ନିର୍ମାଲ୍ୟ ହେଉଛି ଏକ ଗଭୀର ଅନୁଭୂତି ଏବଂ ସଚେତନତା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି କଲମ ହେଉଛି ଶିକ୍ଷାର ମୂଳ ଅଙ୍ଗ। ଏହି ଛୋଟ ଉପକରଣଟି ଅନ୍ୟ ସମସ୍ତ ଶିକ୍ଷା ଉପକରଣକୁ ଅତିକ୍ରମ କରି ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। କାରଣ ପିଲାମାନେ କଲମ ଧରି ଲେଖା ଶିଖନ୍ତି ଏବଂ ତାଙ୍କ ଅନ୍ତଃସ୍ଥଳରେ ଉପୁଜୁଥିବା ଅନେକ ଚିନ୍ତାଧାରାକୁ ଏହି କଲମ ଏବଂ କାଗଜ ମଧ୍ୟରେ ପରିପ୍ରକାଶ କରିଥାନ୍ତି। ଶିଶୁମାନେ ଏହି କଲମଟିକୁ ହାତରେ ଧରି ଆଲୋକର ପଥ ଦେଖିଥାନ୍ତି, ଚିତ୍ରାଙ୍କନ କରି ନିଜ ଅନୁଭୂତିକୁ ଅଭିବ୍ୟକ୍ତ ବା ପରିପ୍ରକାଶ କରିଥାନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଛୋଟ କଲମଟି ଆମ ସମାଜରେ ମଧ୍ୟ ତାର ସ୍ଥାନ ସ୍ୱତନ୍ତ୍ର ରଖିଥାଏ। ଲେଖକ, ପତ୍ରିକାର ଗବେଷକ ଏବଂ ଆବିଷ୍କାରମାନେ କଲମକୁ ନିଜ ଅଭିଜ୍ଞତାର ଅଭିବ୍ୟକ୍ତି ମାଧ୍ୟମ ଭାବେ ବ୍ୟବହାର କରିଥାନ୍ତି। ତେଣୁ ଏହି କଲମରେ ଲେଖାଯାଉଥିବା ସମ୍ବାଦ, ପ୍ରଶ୍ନ, ଅନୁମାନ ଏବଂ ଗବେଷଣା ଉପରେ ଆଧାରିତ ଲେଖକମାନ ସମାଜର ପ୍ରଗତିରେ ମୂଳ ଅଂଶ ଗ୍ରହଣ କରେ। ଆଉ ଏହି କଲମର ପାୱାର ବା ଶକ୍ତି ଏତେ ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ନ୍ୟାୟ ଓ ସତ୍ୟର ସ୍ଥାପନା କରିଥାଏ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଛୋଟ କଲମଟି ଦରକାର ପଡ଼ିଲେ ଶାନ୍ତିର ଦୂତ ମଧ୍ୟ ସାଜିଥାଏ। ଯୁଦ୍ଧ, ଦୁଃଖ ଏବଂ ବିଧ୍ୱଂସର ବିପରୀତ ଶାନ୍ତି, ସାମ୍ପ୍ରଦାୟିକ ସମନ୍ୱୟ ଏବଂ ମିଳିତ ଅବସ୍ଥି ଦେଇଥାଏ। ବିଶ୍ୱର ଆଶା, ଭରସା ଓ ମିଳିତ ଉନ୍ନତିର ଭାବନା ଯେଉଁଠି ଥାଏ, ଆପେକ୍ଷିତ ଅଞ୍ଚଳରେ ଏକ କଲମ ସେଥିରେ ଅଂଶଗ୍ରହଣ କରିଥାଏ। ଏହା କେବଳ ଲେଖ ଉପକରଣ ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ଅଦୃଶ୍ୟ ଶକ୍ତି ଯାହା ନୂତନ ଅଧ୍ୟାୟ ଲେଖିଥାଏ। ଲେଖିଦେଲି ଆଜି ତିନୋଟି ଅକ୍ଷର ମୋ କଲମରୁ, ବୁଝ କି ଅବୁଝା ରୁହ, ଖୁସି ହେବି ଦେଖି ତୁମକୁ ଦୂରରୁ। ଲେଖିଥିଲି ଦିନେ କେତେ ଶରଧାରେ ଚିଠିଟିଏ ମୋ କଲମରୁ। Bureau report, Live Life Odia.